ZEE5 आज ही सब्सक्राइब करें और देखें अपने मनपसंद शोज।
ଏକା ଆପଣଙ୍କ ନାଁ ତ ଅଭିନବ ଜୟଦେବ ନୁହଁ ନା, କି ଏକା ଆପଣଙ୍କର ତ କାଶ୍ୟପ ଗୋତ୍ର ନୁହଁ ନା?
ତାମାନେ ମାନି, ତମେ କ'ଣ ପ୍ରମାଣ କରିବା ପାଇଁ ଚାହୁଁଛ ଯେ ତମେ ମୋ ନାଁରେ ପୂଜା କରିନ?
ଆଚ୍ଛା ହଉ, ଯଦି ବି ମୁଁ ଆପଣଙ୍କ ନାଁରେ ପୂଜା କଲି ତାହେଲେ ଅସୁବିଧା କ'ଣ?
ତାହେଲେ ତମେ ମାନୁଛ ତ ଯେ ତମେ ମୋ ନାଁରେ ପୂଜା କରିଛ?
ନନା, ଗୋଟେ ବଢ଼ିଆ ମାର୍କା ପୂଜା କର।
ତମ ନିଜ ଲୋକ କାହା ପାଇଁ ପ୍ରାର୍ଥନା କରିବାକୁ ଆସିଛ?
ପାପରୁ ମୁକ୍ତି ପାଇବା ପାଇଁ। ଜୀବନରେ ଅନେକ ପାପ କରିଛି, ସେଇଥିପାଇଁକା ଏଇଠି ପ୍ରାୟଶ୍ଚିତ କରିବା ପାଇଁ ଆସେ।
ନିଅନ୍ତୁ ନନା, ପୂଜା କରିଦିଅନ୍ତୁ।
ଦିଅ ମା, ଦିଅ। କାହା ନାଁରେ ପୂଜା ହେବେ କହିଲେ?
ସେ କାଗଜରେ ଲେଖାଯାଇଛି।
ଠିକ ଅଛି ମା, ଠିକ ଅଛି।
ପୁରୋହିତ, ମୋତେ ଆଶୀର୍ବାଦ କର ଯେମିତି ସବୁ ପାପ ମୋର ଧୋଇଯିବ।
ମା ତୁମର ସବୁ ଇଚ୍ଛା ପୂର୍ଣ୍ଣ କରନ୍ତୁ।
ସାର୍ ନମସ୍କାର, ଆପଣ ଏଠି? ପୁରୋହିତ, ମୋତେ ଆଶୀର୍ବାଦ କର ଯେମିତି ସବୁ ପାପ ମୋର ଧୋଇଯିବ।
ହଁ, ପୂଜା ପାଇଁ ଆସିଥିଲେ। ଚିନା, ଚାଲ।
ରାଘବ ଭାଇ, ତମେ ମାନେ ବି ମନ୍ଦିର ଆସିଛ?
ଆରେ ଆମେ ବି ମୋଟେ ଜାଣିନଥିଲୁ କି ତମେ ଦି ଜଣ ମନ୍ଦିର ଆସିବ ବୋଲି।
ମୁଁ ଆକ୍ଚୁଆଲି କାହାକୁ କହିନଥିଲି। ମାନେ କହିଲେ ମନ୍ଦିର ଯିବା ପାଇଁ, ସୋ ମୁଁ ତାଙ୍କୁ ନେଇକି ଚାଲି ଆସିଲି।
ପୁରା ସମାନ କଥା, ଜିନା ବି ଠିକ୍ ସେଇ କଥା କହିଲେ। କହିଲେ ଚାଲ ଟିକେ ମନ୍ଦିର ଯାଇ ପୂଜା କରିଦେଇ ଆସିବା, ସୋ ମୁଁ ତାଙ୍କୁ ନେଇ ଚାଲି ଆସିଲି।
ଭଲ କଥା।
ସାର୍, ଆଜି ଆମେ କେତେବେଳେ ଦେଖା ହଉଛେ?
ତୁ ଜଲ୍ଦି ଏଠୁ ଯା, ମୁଁ ତୋତେ ପରେ କଲ୍ କରୁଛି। ଯା ଯା ଜଲ୍ଦି।
ରାଘବ।
ହଁ?
ସିଏ କିଏ?
ସିଏ ଆକ୍ଚୁଆଲି ଚିନା, ମୁଁ ଯେଉଁ କମ୍ପାନୀରେ କାମ କରୁଥିଲି ସେଇ କମ୍ପାନୀରେ ସେ ମୋ ଅଣ୍ଡରରେ କାମ କରୁଥିଲା। ବଡ଼ ଅଜବ ଲୋକ ସିଏ। ଆରେ ଯେତେବେଳେ ଦେଖୁଛୁ ଖାଲି ସାର୍ ସାର୍ କହୁଛି। ମୁଁ ତାକୁ ହଜାର ଥର ମନା କରିସାରିଲିଣି, ଆରେ ମୁଁ ତ ଚାକିରି ଛାଡ଼ି ସାରିଲିଣି, ମୋତେ ସାର୍ ସାର୍ କାହିଁ କହୁଛୁ? ଜମା ଶୁଣୁନି, ଖାଲି ସାର୍। ଚିନା, ସେସବୁ କଥା ଚାଲ ଚାଲ ଆମେ ପୂଜା କରିବା।
ଆସ।
ହେ ପ୍ରଭୁ, ମୁଁ ଜାଣିନି କେମିତି ଆଉ କେବେଠୁ ଅଭି ସାର୍ଙ୍କ ପ୍ରତି ମୋ ମନରେ ଅଲଗା ଭାବନା ଆସିଛି। କେଜାଣି କେବେଠୁ ଅଭି ସାର୍ ମୋ ପାଖେ ପାଖେ ଥିଲେ ମୋତେ ଲାଗେ ଯେମିତି ପୁରା ଦୁନିଆ ମୋ ପାଖରେ ଅଛି। ଯେମିତି ଲାଗେ ସିଏ ହିଁ ମୋର ଦମ୍ଭ, ସିଏ ହିଁ ମୋର ସାହସ। କିନ୍ତୁ ସତ କଥା ହେଲା ଅଭି ସାର୍ଙ୍କର ବାହାଘର ଦିଶାଙ୍କ ସାଙ୍ଗରେ ହେବାକୁ ଯାଉଛି। ତେଣୁ କିଛି ଦିନ ଭିତରେ ମୋତେ ଅଭି ସାର୍ଙ୍କ ପାଖରୁ ଦୂରେଇ ଯିବାକୁ ହେବ। ମୁଁ ତମକୁ ପ୍ରାର୍ଥନା କରୁଛି ପ୍ରଭୁ, ତମେ ସବୁବେଳେ ତାଙ୍କୁ ତମ ଛତ୍ର ଛାୟା ତଳେ ଘୋଡ଼େଇ ରଖିଥିବ। ତାଙ୍କର କେବେ କିଛି ବି କ୍ଷତି ହେବାକୁ ଦବନି।
ନିଅ ମା, ଭୋଗ ଥାଳି ନିଅ। ଅଭିନବ ଜୟଦେବ ଆଉ କାଶ୍ୟପ ଗୋତ୍ର ନାଁରେ ପୂଜା କରିଦେଇଛି।
ମାନି, ତମେ ମୁଁ ଆଚ୍ଛା ଶୁଣ, ମୋର ଅଫିସରେ ଜରୁରୀ କାମ ଅଛି, ଏବେ ବାହାରିବା ପାଇଁ ପଡ଼ିବ। ମୁଁ ତୁମକୁ ରାସ୍ତାରେ ଡ୍ରପ୍ କରିଦେବି। ଆଉ ତମମାନେ ଭଲରେ ଭଲରେ ପୂଜା ସାରିକି ଆସ, ହେଲା? ମାନି ଆସ।
ସରି ସରି ସରି।
ଇଏ ତ ବଡ଼ ଅଶୁଭ ଲକ୍ଷଣ। ହାତରୁ ଏମିତି ପୂଜା ଥାଳି ଖସିପଡିବା ବହୁତ ଖରାପ ସଂକେତ ଦିଏ।
ହେ ପ୍ରଭୁ, କିଛି ଦିନ ହେଲା କାହିଁକି ଜାଣି ଘରେ ବହୁତ ଘଟଣା ଘଟି ଚାଲିଛି। ମୋତେ କିଛି ବି ଠିକ୍ ଲାଗୁନି। ଏମିତି ପରିସ୍ଥିତିରେ ପୁଣି ଗୁରୁଜୀଙ୍କର ହଠାତ୍ ଦେହାନ୍ତ ହେଇଯିବା ଦ୍ୱାରା ଆମେ ସମସ୍ତେ, ବିଶେଷ କରି ଜେଜେମା ବହୁତ ଭାଙ୍ଗି ପଡ଼ିଛନ୍ତି। ତା ଉପରେ ପୁଣି ଘରେ ଯଦି କିଛି ବି ଘଟଣା ଘଟୁଛି, ସେଥିପାଇଁ ରାଘବଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖାଯାଉଛି, ଯେଉଁଥିପାଇଁ ରାଘବ ବହୁତ କଷ୍ଟ ପାଉଛନ୍ତି। ମୁଁ ଖାଲି ତମକୁ ଏତିକି ମିନତି କରୁଛି ପ୍ରଭୁ, ରାଘବକୁ ଆଉ ଏ କଷ୍ଟ ଦିଅନି, ବରଂ ସବୁ ସମସ୍ୟାର ସମାଧାନ କରିଦିଅ। ଆଉ ହଁ, ସବୁଠୁ ବଡ଼ କଥା ହେଲା ଅବିର ବାହାଘରରେ ଯେମିତି କୌଣସି ବାଧାବିଘ୍ନ ଆସିବାକୁ ଦବନି ପ୍ରଭୁ, କୌଣସି ବାଧାବିଘ୍ନ ଆସିବାକୁ ଦବନି।
ଯିବା।
ମାନେ ତମକୁ ଗୋଟେ କଥା ପଚାରିବାର ଥିଲା, ତମେ ମୋ ନାଁରେ ପୂଜା କ'ଣ ପାଇଁ କଲ?
କିଏ କହିଲା ମୁଁ ଆପଣଙ୍କ ନାଁରେ ପୂଜା କରୁଛି ବୋଲି?
ପୁରୋହିତ କହିଲେ, ମୁଁ କ୍ଲିୟରଲି ଶୁଣିଲି। ଅଭିନବ ଜୟଦେବ ଆଉ କାଶ୍ୟପ ଗୋତ୍ର ନାଁରେ ସେ ପୂଜା କରିଛନ୍ତି ବୋଲି କହିଲେ।
ସେ ନାଁରେ ଆଉ କିଏ ବି ଥାଇପାରନ୍ତି। ଏକା ଆପଣଙ୍କ ନାଁ ତ ଅଭିନବ ଜୟଦେବ ନୁହଁ ନା, କି ଏକା ଆପଣଙ୍କର ତ କାଶ୍ୟପ ଗୋତ୍ର ନୁହଁ ନା।
ତାମାନେ ମାନେ ତମେ କ'ଣ ପ୍ରମାଣ କରିବା ପାଇଁ ଚାହୁଁଛ ଯେ ତମେ ମୋ ନାଁରେ ପୂଜା କରିନ?
ଆଚ୍ଛା ହଉ, ଯଦି ବି ମୁଁ ଆପଣଙ୍କ ନାଁରେ ପୂଜା କଲି ତାହେଲେ ଅସୁବିଧା କ'ଣ?
ତାହେଲେ ତମେ ମାନୁଛ ତ ଯେ ତମେ ମୋ ନାଁରେ ପୂଜା କରୁଛ? ବସ।
ଆରେ ତମମାନେ ଏତେ ସକାଳୁ ଯାଇଥିଲ କୁଆଡ଼େ?
ଆମେ ମନ୍ଦିର ଯାଇଥିଲୁ ପୂଜା କରିବା ପାଇଁ।
ଆଚ୍ଛା, ଭୋଗ କରିକି ଆଣିଛ ବୋଧେ। ଆଉ ଛିଡ଼ା ହେଇକି ରହିଲ କାହିଁକି? ବାଣ୍ଟି ଦିଅ ସମସ୍ତଙ୍କୁ ଭୋଗ।
ନା ମାନେ କଥା କ'ଣ କି ଶଶୀ ସାର୍, ଭୋଗଟା ମନ୍ଦିରରେ ତଳେ ପଡ଼ିଯାଇଥିଲା।
ସେଥିରେ କ'ଣ ଅଛି? ତଳେ ପଡ଼ିଗଲା ବୋଲି କ'ଣ ମାରା ହେଇଗଲା? ସିଏ ପରା ଠାକୁରଙ୍କ ପାଖରେ ଲାଗି ହେଇଛି। ତଳେ ପଡ଼ିଗଲେ ବି ମାରା ନାହିଁ। ଭୋଗ ତଳେ ପଡ଼ିଗଲେ ଆମେ ତଳୁ ଉଠେଇ ତାକୁ ମୁଣ୍ଡରେ ମାରିକିରି ପାଇଥାଉ।
ମା ଠିକ କଥା କହୁଛନ୍ତି। ଭୋଗରେ ଅଇଁଠା, ଛୁଆଁ ଅଛୁଆଁ, ତଳେ ପଡ଼ିଯିବା ଏସବୁ କିଛି ବି ଧରାଯାଏନି। ଭୋଗ ତ ଭୋଗ। ଆଣ ବାଣ୍ଟ ସମସ୍ତଙ୍କୁ ଖାଇବା।
ZEE5 आज ही सब्सक्राइब करें और देखें अपने मनपसंद शोज।